ବଙ୍ଗୋପସାଗରରେ ଦୁର୍ବଳ ହେଲା ଅବପାତ। ଆଜିଠୁ କମିବ ବର୍ଷା, ହେଲେ ମାଡ଼ି ଆସିବ ଘନ କୁହୁଡ଼ି। 48 ଘଣ୍ଟା ଧରି ରହିବ ଘନ କୁହୁଡ଼ିର ପ୍ରଭାବ। 6 ଜିଲ୍ଲାକୁ ସତର୍କ କରାଇଲେ ପାଣିପାଗ ବିଜ୍ଞାନୀ। ଜିଏସଟି କାଉନସିଲ ବୈଠକରେ ବଡ଼ ନିଷ୍ପତ୍ତି। ଘୁଞ୍ଚିଲା ସ୍ୱାସ୍ଥ୍ୟ ବୀମା ଏବଂ ଜୀବନ ଉପରେ ଟିକସ ହ୍ରାସ ନିଷ୍ପତ୍ତି। ବିମାନ ଇନ୍ଧନକୁ ଜିଏସଟି ପରିସରକୁ ଆଣିବା ଉପରେ ମଧ୍ୟ ହେଲାନି ସର୍ବସମ୍ମତି। ପୁରୁଣା କାର୍ ବିକ୍ରି ଉପରେ 18% ଜିଏସଟି। ପପକର୍ଣ୍ଣର ସ୍ୱାଦ ଏବଂ ପ୍ରକାର ଉପରେ ଲାଗିବ 3 ପ୍ରକାର ଟିକସ। ରୁବେନଙ୍କର ପୁସ୍ତକରେ ପାଣ୍ଡିଆନ ପଜଲ। ଉନ୍ମୋଚିତ ହେଲା ନବୀନଙ୍କ ଉପରେ ସାମ୍ବାଦିକ ରୁବେନ ବାନାର୍ଜୀଙ୍କର ପୁସ୍ତକ। ବହିରେ 2024 ନିର୍ବାଚନରେ ବିଜେଡି ପରାଜୟର ରୋଚକ ଖବର। 2019ରେ ବିଜେଡିର ଇଲେକ୍ସନ ରୁମ୍ ମ୍ୟାନେଜ କରୁଥିଲେ ଭି କେ ପାଣ୍ଡିଆନ। 24ରେ ପ୍ରଚାର ମଇଦାନକୁ ଓହ୍ଲାଇବାରୁ ହାରିଲା ଦଳ। ପୁଷ୍ପା 2 ପ୍ରିମିୟର ବେଳେ ଦଳାଚକଟା ଘଟଣା। ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଲେ ଅଭିନେତା ଆଲ୍ଲୁ ଅର୍ଜୁନ। କହିଲେ, ଏହା ଥିଲା ଏକ ଦୁର୍ଘଟଣା, କରାଯାଉଛି ଚରିତ୍ର ସଂହାର। ପୀଡ଼ିତ ପରିବାର ପ୍ରତି ରହିଛି ସମ୍ବେଦନ। ଜର୍ମାନୀର ମେଗେଡବର୍ଗ ସହରର ଖ୍ରୀଷ୍ଟମାସ ବଜାରରେ ବଡ଼ ଧରଣର ଦୁର୍ଘଟଣା। ଭିଡ଼ ଉପରେ କାର୍ ମଡ଼ାଇଥିଲେ ସାଉଦି ଆରବର ଡାକ୍ତର। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ, 200ରୁ ଅଧିକ ହେଲେ ଆହତ। ଶ୍ରୀମନ୍ଦିରରେ ବିଶୃଙ୍ଖଳା ପାଇଁ ଦୁଇ ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। ସନ୍ତୋଷଜନକ କୈଫିୟତ ରଖିବା ପାଇଁ 7 ଦିନର ମହଲତ। ଗତ 16 ତାରିଖରେ ମୁକ୍ତିମଣ୍ଡପ ସାମ୍ନାରେ ଅବକାଶ ପାଦୁକା ବଣ୍ଟନକୁ ନେଇ ହୋଇଥିଲା ମାରପିଟ। କାହା ସ୍ୱାର୍ଥରେ ଉଦଳା ଗୋଷ୍ଠୀ ଶୌଚାଳୟ ନିର୍ମାଣର 5 ବର୍ଷ ପରେ ମଧ୍ୟ ଥରେ ହେଲେ ହୋଇନି ବ୍ୟବହାର। ନାହିଁ ପାଣି ଓ ବିଜୁଳି ସଂଯୋଗ। ଠିକାଦାର ସରକାରୀ କର୍ମଚାରୀ ଅର୍ଥ ଲୁଟ୍ କରିଥିବା ଅଭିଯୋଗ।